ମୋ ଏ ବା ବଢିଆ ଅଛୁ ଯେ ଗୁଡ଼ ଦେଖଛ କି ନାଇଁ?
ହାତ ଦେଖସି, ଗୁଡ଼ ଆଡୁ।
ମୋ ଆଚ୍ଛା, ଆମର ଗୋଟେ ବଡ଼ା ଅସୁବିଧା ଅଛି ହୋ। ଆମର ଗୋଟେ ଆମ ଝିଅର ବୁଢ଼ା ଗୋଟେ ଅସୁବିଧା ଅଛି, ଜାଣିଲ?
ସବୁ
ଏ ମା, ହାତଟା ତ ଦେଖେଇ ତ।
ପହିଲା ଟିକେ ଡେଲିଭରି ଆସୁଛି ଟିକେ।
ହଁ।
ଆର୍ ଟିକେ ଛାଡ଼ିକି ପଳେଇଛି ଟିକେ।
ହେଇଯିବ, ଦେଢ଼ ବେଟିଆ ଟିକେ ଅଛି, ଜଣା ପଡୁଛି। କାଣା ଅଛି? ଚାପି ଦେଇକି ଟିକେ।
ଖାତା ଦେ। ଖାତା କହିନି ଏଟା।
ମା।
ବହୁତ ସମସ୍ୟା ଅଛି ଟିକେ।
ଫେର କାଇଁ ଦେହ ମା?
ହ୍ୟାଲୋ, ମତେ ଟିକେ ଆଖି ଗଲା।
ଆହା, ତୋ ଦେହ ପା ଦେଖିକି ଜାଣିଲୁ।
ଆଗ ଅନ୍ଧକେ ନୟନ ଜଳକେ ଜାମିନ ବେଶ୍ୟା ଜୁରେ ପର ପିତି ଗୋ।
ହଁ।
କାନୁ ବିନା ରାଇ ଯୋଗୀ ବିନା ମୁହିଁ ଟାକି ଟାକି ଦିନ ରାତି।
ଇଟା ସେଟା?
ହଁ।
କିଏ ମା ବନେ ପିଲାଟେ ଗୋ।
ହଁ।
ହଁ।
ଏହି ଯୋଗୀ ମୋର ପତି ଗମଉତା, ଏହି ଯୋଗୀ ମୋର ପତି।
ଓ।
ମୁଖକୁ ଦେଖିଲେ ଜଣା ପଡୁଛି ଗୋ, କାରିଗରୀ କରି ଅଛି ଗୋ ମଉସା, ଏହି ଯୋଗୀ ମୋର ପତି।
ଆରେ ବାପା।
ଓ ବାବା।
ଏ କାଁ ବୋଲছে? କାଁ ବୋଲছে?
ତୁମେ ଭାରି ନଗଲଛୁ।
ମତେ ପତି ବୋଲୁଛେ।
ମିଛ ସଂସାର।
ଦେଖ ତ, ମତେ ପତି ବୋଲছে, ମୁଁ ତାକେ ନାଇଁ ଚିହ୍ନି, ତାକେ ନାଇଁ ଦେଖି।
ହଁ।
ମତେ କେନ୍ତା ମିଛ କହୁଛି?
ଏତେ ଲୋକ କେମିତି ନାଇଁ କହିଲା? ହଁ। ଆର୍ ତମକୁ ବୋଲିକି କେମିତି କହ?
ଆରେ ବାପା।
ଓ।
ଆରେ କନକ ବରଣୀ କହିଲ ସଜନୀ, କେଉଁ ଦେଶ ତୋର ଘର ଲୋ?
ହଁ।
କେଉଁ ସ୍ଥାନ ମତେ ଦେଖିଥିଲୁ କହୁ, ମିଛେ ବୋଲୁ ଯୋଗୀ ବରଲ।
ଏ ମା, ଇଏ ବିହାରୀ ପିଲା ମା, ଏଟା ବିଲକୁଲ କିଛି କିଛି ନାଇଁ କହ। ଜାଣିଲୁ? ପୁରା ଗୋଟେ ସାଇପେ ଦେବାରେ ପୁରା ପୁରା ଭସ୍ମ ହେଇଯିବ। ହଁ? ମା, ବାପରେ।
ଆରେ ବାପା।
ଓ।
କହୁଅଛୁ
ଚାପା କର ବାବା ଏଇଟା।
କହୁଅଛୁ ମିଠା ଗିର। ସଭାରେ ବୋଲୁଛୁ ଗିର ସମର ଲୋ। ମୁଁ ଯୋଗୀ ଭିକାରୀ ସାର ଲୋ ବାନ୍ଧବୀ, ମୁଁ ଯୋଗୀ ଭିକାରୀ ସାର।
ଓ।
ଆଗ ସାଙ୍ଗସାଥି ମୋର ବାହା ହେଇଗଲେ, ଥିଲି ମୁଁ ପିତାଙ୍କ ଘରେ ଗୋ। ମତେ ଦେଖି ଯୋଗୀ ପ୍ରୀତି ଭିକ୍ଷା ମାଗି ନୀତି ବସେ କଟ ପିଣାରେ।
ଏ ମା, ତଲେ ବାବା ମାନେ ନାଇଁ ବସନ୍, ଜାଣିଲୁ? ମୁଇଁ ତ ତଲେ ନାଇଁ ବସେ, ବାବା କେନ ତଲେ ବସୁ? ହଁ।
ବୁଢ଼ାକୁ ସାବୁନ ତଳେ ରେ ବାବାଜୀ ଦେବୀ ବୋଲି ଆସ ଘର।
ଓ।
ଯେନ୍ତା ବାବା ତଲେ କଲା ବେବାର, କଲା ବେବାର, ଦିନକୁ 18 ଥର ମଉସା, କହିବାକୁ ଲଜ୍ଜା ମୋର।
ବାବା, ଏ ବାବା, ପର ଘରେ ତ କାଇଁ ପାସ ଯା।
ତାହେଲେ ତ ଜଣା ପଡ଼ବା ଯେ ଅଲଗା ଭଏସ ହେବା।
ଢିକ ନାଇଁ ହେଲେ ନାଇଁ।
ଭିତରେ ଅଲଗା ସାଉଣ୍ଡ ହେବା।
ମୋଥର କାଟି ବାଛିକି ନାଇଁ ହେଲା।
ଆବାଜ ଅଲଗା, ଭଏସ ଅଲଗା ଅଛି।
ଦେଖ ବାବା, ଏଟା ଉନା କିଏ ହେଇଥିବା ଏଟା?
ପ୍ରକୃତ କଥା ନାଇଁ ଗୋ, ଇମାନେ କାଇଁ ହେନ୍ତା ଦେଖ।
ଆମେ ହେନ୍ତା କେନ୍ତା କର୍ମୁ?
ହଁ, କହିଲେ।
ଆଲୋ ହନୁମାନକୁ ସୁରକ୍ଷା ସୁର ଅର୍ଜୁନକୁ ଯେଉଁ ବଂଶୀ ଗୋ।
ହଁ।
ଶ୍ରୀରାମ ଲକ୍ଷ୍ମଣ ଯାଇ ସୂର୍ପଣଖା ଭାର୍ଯ୍ୟା କର କହେସି। ଆରେ ବାପା, କାହାର ଏହି ଦୁହିତି ହେ ସୁଜନେ, ମତେ ବୋଲୁଅଛେ ପତି।
ଓ।
ଗୋ। ନଈ ନାଳ ଜୁର ବୀର କାନନରେ ପ୍ରୀତି କରେ ମାଲିଆ।
ଏ ଭାଇ, ବାବା ଲୋକ କେନୁ ପଇସା ପାଇବା?
ଟାଇମ୍ ନାଇଁ ନ।
ପାଞ୍ଚ ଲୋକ।
ଏ ବଟା ବି ମୁଇଁ।
ହଁ।
ଦୋପଲା ବି ଥରେ।
ଦିନେ ଗଲି ଦହି ବିକି ଗୋ ମଉସା, ମତେ ବାବାଜୀ ଦେଖି।
ଓ।
କେନ୍ତା କଲା ଜାନୁ?
କେନ୍ତା କଲା?
ଜାନୁ ଯୌବନେ ମାଇଲା କି ଗୋ ମାଇଲା କି, ଦହି ଖାଏ ଠକି ଠକି ଗୋ ମଉସା, ପଇସା ରଖିଦେ ବାକି।
ମାନେ
ବାପା।
ଓ, ତୁମେ ଗୋଟେ ଭାରି ବଦମାସିଆ ପିଲାଟେ ହୋ।
ଯେ କାଁ ବୋଲছে ଯେ?
ତୁମେ ସବୁ ଠକି ଠକି ଖାଇଦେଲ ନା?
ମୁଇଁ କେନ୍ ଠକି ଖାଇଛା?
ହଁ।
ମୁଁ ଜାତିକି ଦେଇ ମୁଇଁ ନାଇଁ ଖା।
আর ଯାତ୍ରା ଅନୁ କାହାକେ ମିଲେ ମା?
ତୁମେ ଖାଇବ କି କଲା ପରା ଜାତିକି ଦେଲେ ଦହି ଦେଲେ ଖାଇବ କି?
ତିନିଥର ଚାରିଥର ଖାଇବି ମୁଇଁ।
ଜାତି ଦେଲେ ତୁମେ କାଁ ନାଇଁ ଖାଅ?
ନାଇଁ ଖାଅ।
ଖାଇବ? ଆରେ ଜାତି ଦେଲେ ଦହି କିଏ ବା ନ ଖାଏ? ଦହି ଅଟେ ଭଲ ପଦାର୍ଥ ଗୋ। କୃଷ୍ଣ ଦହି ଖାଇ ଗୋପେ ହେଲ ଭାଇ, ମୋହିଲେ ଗୋପୀଙ୍କର ଚିତ୍ତ।
ହଁ ହଁ।
ବାଟ ଘାଟେ ଦେବୁ ଗାଲି ଲୋ ଛଏଲି, ସେ ତ କିନି ଆଲି ମଲି। ବାପା।
ଓ।
ତୋର ମନୁ ମୋର ମନ ଯିବାରୁ ବଲିର ଦହି ଟିକେ ଚାଖି ଦେଲି ଲୋ ବାନ୍ଧବୀ, ଅଟୁବାର ବେଶ୍ୟା ନାରୀ।
ଓ।
ଆଗ ଯେନେ ସେ କାନ୍ତ ଗ୍ରାତେ ରାହୁ ଦକ୍ଷ ପଡ଼ିବ ମନାକ ନିଶ୍ୱାସ। ପକେ ଚିଡ଼ି ପକେ ନିଶ୍ଚୟ ଯେଉଁ ତେଜେ ନିଶ୍ଚୟ ହେବ ଅଳ୍ପ ଆୟୁଷ।
ଏ ମା, ନାଇଁ କହ ମା, ବାବା ଲୋକ ହା ଭିତରା।
ଆହୁରି କଥା ଶୁଣ ରେ ବାବାଜୀ, ଆହୁରି କଥା ଶୁଣ।
ଓ।
ଯିବା ହେଲେ ତିନି ଚାରେ ଯାଉ ଜନ ଗୋ କୁମିନକେ ପାଏ ସ୍ଥାନ ରେ ବାବାଜୀ, ଧନ ଏ ନନ୍ଦରାଜନ।
ବାପା।
ଓ।
ଆଲୋ ତୁଇ ଦେଇ ନାହିଁ, ମୁଇଁ ଖାଇ ନାହିଁ, କେତେ କହୁ ଜଟା ଜୁଟିଲ।
ହଁ।
ହାଟ ବଜାରରେ ବସିଥାଏ ଦ୍ରବ୍ୟ, ମନ ରାଖି କିଣେ ଲୋକଟି।
ବଜାରରେ ପାଞ୍ଚଟା ଜିନିଷ ପଶିଥିଲା ବାଧ୍ୟ କିଣିବାର ଲାଗି।
ଆରେ ବାପା।
ଓ।
ଦେଲି ବୋଲି କହୁ ବାରେ ଲୋ ସଜନୀ, ଦୋଷ କଟିଲ ଅଙ୍ଗରେ। ଜନ୍ମିଲା ବ୍ରାହ୍ମଣୀ ସର୍ପ ଗଳରେ ପାପ ପଙ୍କରେ, ନାନା ଯୋଗୀ ଭ୍ରମି ଏକାନ୍ତରେ ଲୋ ସଜନୀ।
ଓ।
ଆଗ ଯୋଗୀ ବେଶ ଧରି ଜନକ କୁମାରୀ ଘେନି ଗଲା ବିଂଶ ପାଣି, ଦେଖି ରାଜକନ୍ୟା ବଳତ୍କାର ପୁଣି ହୋଇଲେ ପଦ୍ମଯୋନି।
ହଁ।
ମାମୁଁ।
ଓ।
ଆହୁରି କଥା ଶୁଣ ରେ ବାବାଜୀ, ଆହୁରି କଥା ଶୁଣ।
ହେ ହେ। ଓ।
ଜାନୁ ଯୌବନେ ମାଇଲା କି ଗୋ ମାଇଲା କି, ଦହି ଖାଏ ଠକି ଠକି ଗୋ ମଉସା।
ହଁ ହଁ।
ଆଲୋ ଏହି ସ୍ତ୍ରୀ ପାଇଁ ମନ୍ଦୋଦରୀ ପାଇଁ ବାଲି ବୋଲେ ଜନକ ସିଂହ ମହିଷାସୁର ଦୈତ୍ୟ କୀଚକ ବୃଷାକର ପ୍ରାଣେ ହାରିଛନ୍ତି ଲକ୍ଷ୍ମଣ।
ଭାଇ।
ବାପା ସ୍ତ୍ରୀଙ୍କର ନାକ ନିଶ୍ୱାସ ଛୁଇଁଲେ ଆୟୁଷ ହୁଅଇ ନାଶ। ଦେଇ ନାନା ରତି ରସାଲ ସଜନୀ କେନ୍ତି ନାନା କେତେ କ୍ଲେଶ ସଜନୀ, କେନ୍ତି ନାନା କେତେ କ୍ଲେଶ।
ଆଗ ପୁରୁଷ ଜାତି ନ ପାଇବା ଯାଏ ପର ପିରତି ଗୋ କହୁଥାଅ ଜରି ଜବା। ଆଗ ହସିଲେ ହସିଲେ ବଡ଼ ମାରୁଥିବାରୁ କେନ ପାଇ କାଇ ସହିବ। ମଦ ଖିଆ ନାହିଁ ଚାରୁ।